ହଁ, ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସେକ୍ରେଟାରୀ। ଆଜି ଠିକା ମଜଦୁର ମହାସଂଘର ଆଜି ଅଧିବେଶନ ଏଠି ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଠିକାରେ କାମ କରୁଥିବା ଠିକା କର୍ମଚାରୀମାନଙ୍କର ଏକ ଅଧିବେଶନ, ଯେଉଁ ଅଧିବେଶନରେ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଏଠି ଚର୍ଚ୍ଚା ଆଲୋଚନା କରାଯାଇଛି। ଠିକାଦାରମାନେ ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି, ଯେଉଁଭଳି ଭାବରେ ସେମାନଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ସେ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି। କେନ୍ଦ୍ର ସରକାର ବର୍ଦ୍ଧିତ ଯେଉଁ ମିନିମମ୍ ୱେଜେସ୍ ଡିକ୍ଲେୟାର କଲେ ଏବେ, ସେଇ ମିନିମମ୍ ୱେଜେସ୍କୁ ଆମେ ରାଜ୍ୟ ସରକାରଙ୍କୁ ଆଜିର ଏ ପ୍ରସ୍ତାବରେ ପାରିତ ହେଲା ପରେ ଆମେ ସରକାରଙ୍କୁ ଦେବୁ, ରାଜ୍ୟ ସରକାରଙ୍କୁ, ତାହା କିଭଳି ଭାବରେ ଓଡ଼ିଶାର ସମସ୍ତ ଠିକା ଶ୍ରମିକମାନେ ବର୍ଦ୍ଧିତ ମିନିମମ୍ ୱେଜେସ୍ ପାଇପାରିବେ, ସେ ଦିଗରେ ମଧ୍ୟ ଆଲୋଚନା ଚର୍ଚ୍ଚା ହେଇଥିଲା। ବିଶେଷ ଭାବରେ ଆଜିକାର ବୈଠକରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା, ଠିକାରେ କାର୍ଯ୍ୟରତ ଯେତେ କର୍ମଚାରୀ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ସେଠି ଠିକାଦାର ଯେତେବେଳେ ପରିବର୍ତ୍ତନ ହେଉଛନ୍ତି, ସେତେବେଳେ ସିଏ ମଧ୍ୟ କର୍ମଚାରୀମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଉଛନ୍ତି। ସେ ତାଙ୍କ ହିସାବରେ କର୍ମଚାରୀ ଆଣୁଛନ୍ତି। ତ ଏଠି କହିବାର ମୋର ବିଷୟ, ଯେଉଁ କାର୍ଯ୍ୟକର୍ତ୍ତା ବା ଯେଉଁ କର୍ମଚାରୀଟି ଦୀର୍ଘ ଦିନ ଧରି ସେଠି କାମ କରୁଛି, ସେ ବିଦ୍ୟୁତ କ୍ଷେତ୍ରରେ ହେଉ, ହସ୍ପିଟାଲରେ ହେଉ, ସଫେଇ କର୍ମଚାରୀ ହେଉ, କୋଇଲା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ବି ହେଉ, ତ ତାଙ୍କୁ ଯଦି ଆମେ ହଟାଇ ଦେବା ସେଠୁ, ସେ କ୍ଷେତ୍ରରୁ, ତାହେଲେ ସେ କାର୍ଯ୍ୟକର୍ତ୍ତା କର୍ମଚାରୀଟି ଯିବ କୁଆଡ଼େ? ଏଠି କଣ୍ଟ୍ରାକ୍ଟର ବର୍ଷକ ପରେ ବର୍ଷ ଚେଞ୍ଜ ହେଇପାରେ, କିନ୍ତୁ କର୍ମଚାରୀଟି ଯିବ କୁଆଡ଼େ? ତାର ଗୁଜୁରାଣ କିଭଳି ଭାବରେ ସେ ଚଳିବ? 5 ବର୍ଷ, 10 ବର୍ଷ, 3 ବର୍ଷ ସମୟ ଦେଇ କାମ କଲେ ମଧ୍ୟ ଠିକାଦାର ପରିବର୍ତ୍ତନ ହେଲେ ଜୋର ଜବରଦସ୍ତି କିଭଳି ଭାବରେ ଠିକାଦାରମାନେ ଶ୍ରମିକମାନଙ୍କୁ ନ ହଟାଇବେ, ସେଥିପ୍ରତି ବିଶେଷ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଆମେ ପ୍ରସ୍ତାବ ଦେବୁ ଯେ ଏହା ଉପରେ ନିଶ୍ଚିନ୍ତ କାର୍ଯ୍ୟକାରୀ କରାଇଲେ ଶ୍ରମିକମାନେ ଉପକୃତ ହେବେ।
ଯଦି ଏହାର କାର୍ଯ୍ୟକାରୀ କ'ଣ ଯଦି ନ ହୁଏ କିମ୍ବା ଏ
ଯଦି ଶ୍ରମିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଠିକାଦାରମାନଙ୍କର ଚାଲିଛି, ମିନିମମ୍ ୱେଜେସ୍କୁ ଯେଉଁ ଶୋଷଣ କରୁଛନ୍ତି ଠିକାଦାରମାନେ, ଯଦି ଏଥିପ୍ରତି ରାଜ୍ୟ ସରକାର ଯତ୍ନବାନ ନ ହେବେ, ଆଗାମୀ ଦିନରେ ଲକ୍ଷାଧିକ ଠିକା ଶ୍ରମିକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ସେଥିପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ରହିବେ।
ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ, ଓଡ଼ିଶା ଭାରତୀୟ ମଜଦୁର ସଂଘ ଓଡ଼ିଶା ଶାଖା।
ଆଜି ପ୍ରେସମିଟ୍ ପାଇଁ ଡାକିଥିଲେ, କ'ଣ ଆଲୋଚନା ହେଲା?
ଆଜି ଆମର ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ସମ୍ମିଳନୀ କରାଯାଉଛି। ଏଇ ଯେଉଁ ରାଜ୍ୟ ସମ୍ମିଳନୀରେ ଆମେ ଆମର ଅଖିଳ ଭାରତୀୟ ଠିକା ମଜଦୁର ମହାସଂଘର ଆମର ପ୍ରଭାରୀ ଏବଂ ସାଧାରଣ ସମ୍ପାଦକ ଆସିଛନ୍ତି। ଏଠି ଓଡ଼ିଶାର ବିଭିନ୍ନ ଠିକା କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ଏଠି ତାଙ୍କର ପ୍ରତିନିଧିମାନେ ଉପସ୍ଥିତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆମର ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଏଇ ଯେଉଁ ରାଜ୍ୟର ଉନ୍ନତି ପାଇଁ ଯିଏ ଅହରହ ପରିଶ୍ରମ କରେ, ସିଏ ହେଉଛନ୍ତି ଠିକା କର୍ମଚାରୀ। କିନ୍ତୁ ଏଇ ଠିକା କର୍ମଚାରୀମାନେ ସବୁଠାରୁ ଅଧିକ ମାନେ ଶୋଷଣର ଶିକାର ହୁଅନ୍ତି। ତେଣୁ ସେମାନଙ୍କର ଅଧିକାର ପାଇଁ ଆମର ଏଇ ଓଡ଼ିଶା ଠିକା ମଜଦୁର ମହାସଂଘର ଆଜି ସମ୍ମିଳନୀ ଆଲୋଚନା କରାଯାଇଛି। ଆଉ ତେଣୁ
ସବୁ ଦାବି ନେଇକି ଆଜି ଆଲୋଚନା ହେଇଛି, କ'ଣ ଦାବି ରଖାଯିବ କି ସରକାରଙ୍କ ପାଇଁ?
ବିଶେଷ କରି ଆମର ଦାବି ରହିଛି, ଏଇ ଯେଉଁ ନିକଟରେ ଯେଉଁ କେନ୍ଦ୍ର ସରକାର ଯେଉଁ ସର୍ବନିମ୍ନ ମଜୁରୀ କଲେ, କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀ, ସେଇଟାକୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଠିକା କର୍ମଚାରୀମାନେ କେଉଁଭଳି ଭାବେ ପାଇବେ, ସେଥିପାଇଁ ଆଜି ବିଶେଷ ଆଲୋଚନା କରାଗଲା ଏବଂ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖକୁ ଆମେ ପ୍ରସ୍ତାବ ଦେବୁ। ତା ସହିତ ଓଡ଼ିଶାର ଠିକା କ୍ଷେତ୍ରରେ ବିଭିନ୍ନ କ୍ଷେତ୍ର, ବିଦ୍ୟୁତ, ଖଣି, ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଯେଉଁ ଠିକା କର୍ମଚାରୀମାନଙ୍କୁ ଯେଉଁଭଳି ଭାବେ ଶୋଷଣ କରାଯାଉଛି, ତେଣୁ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ କିଭଳି ସୁରକ୍ଷା ତାଙ୍କୁ ଦିଆଯିବ ଏବଂ ସେମାନେ କେଉଁଭଳି ଭାବେ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ପାଇବେ, ସେମାନେ କେଉଁଭଳି ଭାବେ ଯେଉଁ ଠିକାଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ତା ଦେହରୁ ରକ୍ଷା ପାଇବେ, ତା ଉପରେ ଆମର ବିଶେଷ ଆଲୋଚନା ଆଜି କରାଯାଇଛି।